ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆଜି ଦେଶର ଦୀର୍ଘତମ ରେଳ ରୋଡ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ଦିବ୍ରୁଗଡ଼ରେ ପ୍ରଧାନମନ୍ତ୍ରୀ 4.94 କିଲୋମିଟର ଲମ୍ବର ଏହି ବ୍ରିଜ୍କୁ ଉଦ୍ଘାଟନ କରିବେ। ଏହି ବ୍ରିଜ୍ ଦ୍ୱାରା ଆସାମ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୂରତା କମିଯିବ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମାଣ ହୋଇଛି ଦେଶର ଦୀର୍ଘତମ ରେଳ ଏବଂ ରୋଡ୍ ବ୍ରିଜ୍। ଏହି ବ୍ରିଜ୍ ଉପରେ ଏକା ସଙ୍ଗେ ବସ୍ ଏବଂ ଟ୍ରେନ୍ ଚଳାଚଳ କରିପାରିବ। ବ୍ରିଜ୍ର ନିର୍ମାଣ ପାଇଁ ପାଖାପାଖି 4857 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଭୂକମ୍ପ ମଧ୍ୟ ଏହି ସେତୁର କୌଣସି କ୍ଷତି କରିପାରିବ ନାହିଁ। 7.0 ତୀବ୍ରତାରେ ଭୂକମ୍ପ ଆସିଲେ ମଧ୍ୟ ଏହି ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ଦେଶର ସୁରକ୍ଷା ପାଇଁ ଏହି ବ୍ରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି 50 ଲକ୍ଷ ଲୋକଙ୍କ ପାଇଁ ଏହି ବ୍ରିଜ୍ ନୂଆ ରାସ୍ତା ଦେଖାଇବ। ଉପର ଆସାମରୁ ଅରୁଣାଚଳ ଯିବା ପାଇଁ ଏବେ ସମୟ ମଧ୍ୟ କମ୍ ଲାଗିବ।
मिलिट्री जो सपोर्ट है वो हम लोगों की सबसे ज़्यादा जा पाएगी। और दूसरा नंबर चीज़ टैंक वगैरह जो है, जैसे आप ब्रह्मपुत्र क्रॉस करने के लिए जहाज से टैंक ले जाना पड़ता था और परिस्थिति वो नहीं होती, लेकिन इससे आपको बहुत ज़्यादा सुविधा है और देश की सुरक्षा में ये बहुत बड़ा एक पहल है। यदि हम सुरक्षा से दृष्टि से देखें तो शायद चाइना जो है वो जिस तरह से अपनी उन्नति कर रहा है सुरक्षा के नज़र में, तो कुछ हद तक हमारी ये सुरक्षा के नज़र में बहुत बड़ी पहल होगी।